ଝାଡ଼ାବାନ୍ତି ହେବାରୁ 50ରୁ ଅଧିକ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ। ଆଜି ସକାଳୁ ଛାତ୍ରଛାତ୍ରୀମାନେ ପଖାଳ ଭାତ ଏବଂ ଆଳୁ ଚଟଣି ଖାଇଥିଲେ। ପରେ କିଛି ପିଲାମାନେ ଝାଡାବାନ୍ତି ହେବାରୁ ସେମାନଙ୍କୁ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା 50ରୁ ଅଧିକ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଜ୍ୱର ହେବା ସହ ଝାଡ଼ାବାନ୍ତି ହେଉଥିବା ସୂଚନା ମିଳିଛି। ସ୍କୁଲରେ ଏଭଳି ଘଟଣା ପରେ ଆତଙ୍କ ଖେଳିଯାଇଛି। ଏନେଇ ଆଶ୍ରମ ସ୍କୁଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଣିକଲାଲ ପାଣି ଆମ ବାରିପଦା ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମାଣିକଲାଲ, 50ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ, ଯେଉଁମାନେ କି କୁହାଯାଉଛି ପଖାଳ ଏବଂ ଆଳୁ ଚଟଣି ଖାଇଥିଲେ, କଣ ସେଥିରେ ସେମିତି କିଛି ବିଷକ୍ରିୟା ହେଲା କି ସେ ଖାଦ୍ୟରୁ, ଏବଂ କଣ କୁହାଯାଉଛି ପ୍ରାଥମିକ ଭାବେ ଛାତ୍ରଛାତ୍ରୀଙ୍କ ଅବସ୍ଥା କଣ?
ନିଶ୍ଚିତ ପୂଜା, ମୁଁ କହି ରଖିବାକୁ ଚାହିଁବି, ଆଜି 9ଟା ପରେ ପରେ ଏଇଭଳି ଘଟଣା ହେଇଛି। ଜଳଖିଆରେ ପିଲାମାନେ, ଛାତ୍ରଛାତ୍ରୀ ମାନେ ପଖାଳ ଏବଂ ଆଳୁ ଚଟଣି ଖାଇଥିଲେ ଯାହା କୁହାହଉଛି। କିନ୍ତୁ ଏଇ ଯୋଉ ସ୍କୁଲରେ 290 ଜଣ ଛାତ୍ରଛାତ୍ରୀ ରହନ୍ତି, ଆଜି 220 ଜଣଙ୍କର ଆଟେଣ୍ଡାଣ୍ଟ ଯୋଉମାନେ ଉପସ୍ଥିତ ରହିଥିଲେ, ଆଉ 200 ପିଲା ସମସ୍ତେ ପ୍ରାୟ ଏଇ ପଖାଳ ଆଳୁ ଚଟଣି ଖାଇଥିଲେ। କିନ୍ତୁ ତାଙ୍କ ଭିତରୁ 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 8 9ଟା ପରେ, ଏଇ ଯୋଉ ଖାଇବାର 9ଟା ପରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ପିଲାଙ୍କର ପେଟ ବଥା ହେଇଥିଲା, କାହାକୁ ଝାଡା ହେଇଥିଲା, କାହାକୁ ବାନ୍ତି ହେଇଥିଲା। ସ୍କୁଲ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ସେମାନଙ୍କୁ ଆଣିକି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କିନ୍ତୁ ଏଇ ଯୋଉ ଅନ୍ୟ ପିଲାମାନେ, ଯେହେତୁ ଖାଦ୍ୟ ଯଦି ବିଷକ୍ରିୟା କଥା କହୁଥିବ, ତାହେଲେ ହୁଏତ ଅନ୍ୟ ପିଲାମାନେ ମଧ୍ୟ ସେଇ ଖାଦ୍ୟ ଖାଇଥିଲେ, କିନ୍ତୁ ସେମାନେ ସୁସ୍ଥ ଅଛନ୍ତି। ଏଇ ଯୋଉ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଛାତ୍ରଛାତ୍ରୀ ସ୍କୁଲରେ ରହନ୍ତି। ଏଇ ଯୋଉମାନେ ଅସୁସ୍ଥ ଅଛନ୍ତି, ଏମାନଙ୍କ ମଧ୍ୟରେ ମଧ୍ୟ ଛୋଟ ଛୋଟ ପିଲା ଅଛନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପିଲା ରହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଇଥିଲେ, ତାଙ୍କ ପ୍ରତିକ୍ରିୟା ନେବାରୁ ସେ କହୁଛନ୍ତି କି କିଛି ଜଣା ପଡିନି ବର୍ତ୍ତମାନ ପର୍ଯ୍ୟନ୍ତ କଣ ହେଲା, କିନ୍ତୁ ପିଲାମାନଙ୍କୁ ଗରମ ଭାତରେ ପାଣି ଢାଳିକି ପଖାଳ କରିକି ଦିଆହେଇଥିଲା। ଯେହେତୁ ସରକାରଙ୍କର ନିୟମ ରହିଛି ପିଲାମାନଙ୍କୁ ପଖାଳ ଭାତ ଦିଆଯିବ ନାହିଁ, କିନ୍ତୁ ସ୍କୁଲରେ ଯାହା କଥାକୁ ବୁଲେଇ ବାଙ୍କେଇକି ପ୍ରଧାନ ଶିକ୍ଷକ କହୁଛନ୍ତି ଯେ ଗରମ ଭାତରେ ଦିଆହେଇଥିଲା। ଆଜି ରବିବାର ଥିଲା, ଦ୍ୱିପହର ବେଳେ ଯେହେତୁ ଆଇଁଷର ବାରି ଅଛି, ଚିକେନ ଭାତ ଦିଆ ହୁଅନ୍ତା, ସେଥିପାଇଁ ସକାଳୁ ପିଲାଙ୍କୁ ପଖାଳ ଓ ଆଳୁ ଚଟଣି ଦିଆହେଇଥିଲା। ଏଇଭଳି ପରିସ୍ଥିତିରେ ଡାକ୍ତର ଯାହା କହିଛନ୍ତି, ସମସ୍ତ ଛୁଆଙ୍କୁ ସାଲାଇନ ଇଞ୍ଜେକ୍ସନ ଆବଶ୍ୟକ ଅନୁଯାୟୀ କି ଦିଆଯାଇଛି, କିନ୍ତୁ ତାଙ୍କ ଭିତରେ ସମସ୍ତେ ପ୍ରାୟ ମାନେ ଗୋଟେ ପ୍ରକାର ଷ୍ଟେବୁଲ ଅଛନ୍ତି।
ତ ଡିସଚାର୍ଜ ହେଲେଣି କି ପିଲାମାନେ? ମାଣିକଲାଲ, ପିଲାମାନେ ଡିସଚାର୍ଜ ହେଲେଣି କି?
ପୂଜା, କହି ରଖିବାକୁ ଚାହିଁବି, 50ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆହୁରି କିଛି କିଛି ପିଲା ଆସୁଛନ୍ତି। ଯଦି ତ ଏ ସଂଖ୍ୟା ପ୍ରାୟ 60ରୁ 70 ପର୍ଯ୍ୟନ୍ତ ପହଞ୍ଚିଯିବ, କିନ୍ତୁ ଡିସଚାର୍ଜ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ କରାଯାଇନି। ସମସ୍ତଙ୍କୁ ଡାକ୍ତରଖାନାରେ ରଖାହେଇଛି, ତାଙ୍କ ପରିସ୍ଥିତି ଉପରେ ନଜର ରଖାହେଇଛି ଏବଂ ଯୋଉ ଡାକ୍ତର ତାଙ୍କ ମଧ୍ୟ ଚିକିତ୍ସା କରୁଛନ୍ତି, ସାଲାଇନ ଦିଆହେଇଛି, ଇଞ୍ଜେକ୍ସନ ଦିଆହେଇଛି। କିନ୍ତୁ ଏହାରି ଭିତରେ ଗୋଟେ ଦୁଃଖଦ କଥା ହଉଛି, ଏଇଭଳି କଥା ହେଲା ପରେ ଯୋଉ ସ୍କୁଲରେ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯେହେତୁ ଏତେ ସଂଖ୍ୟକ ପିଲା ସେଇ ସ୍କୁଲରୁ ଆସୁଛନ୍ତି, ଛୋଟ ଛୋଟ ପିଲା, ଅଭିଭାବକ ମାନେ ମଧ୍ୟ ଅସନ୍ତୋଷ ପ୍ରକଟ କରିଛନ୍ତି।
ଆଚ୍ଛା, ପ୍ରାଥମିକ ଭାବେ ମାଣିକଲାଲ କିଛି ଜଣାପଡୁଛି କି ଯେ ପଖାଳରେ ବା ଆଳୁ ଚଟଣିରେ ସେମିତି କିଛି ଥିଲା କି, ବା ଡାକ୍ତର କଣ କହୁଛନ୍ତି, କଣ ପଖାଳ ଆଳୁ ଚଟଣି ଖାଇବା ପରେ ଏମିତି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ?
ଏଇଭଳି ସ୍ଥିତିରେ ଦେଖନ୍ତୁ, ଡାକ୍ତରଙ୍କୁ ମଧ୍ୟ ଆଲୋଚନା କରାହେଇଥିଲା। ଡାକ୍ତର କହିବା କଥା, ବର୍ତ୍ତମାନ ପିଲାଙ୍କର ଚିକିତ୍ସା କରାଯିବାଟା ହେଲା ପ୍ରଥମ ପ୍ରାଥମିକ ତାଙ୍କର କାର୍ଯ୍ୟ ରହିଛି, ସେଥିପାଇଁ ଚିକିତ୍ସା କରାହଉଛନ୍ତି। କିନ୍ତୁ ଏ ନେଇକି କାହିଁକି ଏଭଳି ହେଲା ପରିସ୍ଥିତି, ସେ ନେଇକି କୌଣସି ଭାବେ ସଠିକ କୁହାଯାଇ ପାରୁନି। ଯେହେତୁ ଖାଦ୍ୟର ନମୁନା କିମ୍ବା ଅନ୍ୟାନ୍ୟ ତାକୁ ପରୀକ୍ଷାଗାରକୁ ପଠେଇଲେ ପ୍ରକୃତରେ କଣ ହେଇଛି ତାହା ଜଣା ପଡିବ। କିନ୍ତୁ ଯୋଉ ଛାତ୍ରଛାତ୍ରୀ ମାନେ ସମସ୍ତେ ପ୍ରାୟତଃ ଏଇ ଯୋଉମାନେ ଅସୁସ୍ଥ ହେଇଛନ୍ତି, ପଖାଳ ଆଳୁ ଚଟଣି ଖାଇକି ଏଇଭଳି ଅସୁସ୍ଥ ହେଇଛନ୍ତି। କିନ୍ତୁ ପୂଜା, ଆଉ ଗୋଟେ ମଧ୍ୟ ଏ କଥା ମଧ୍ୟ କୁହାଯିବ କି ସ୍କୁଲରେ
ନିହାତି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ଏହାର ତଦନ୍ତ ହଉ ମାଣିକଲାଲ, ଯେ କି ପ୍ରକାରର ଖାଦ୍ୟ ଖାଇଥିଲେ ପିଲାମାନେ ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ସଠିକ ଭାବରେ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସନ୍ତୁ ଶୁଣିବା ଅଭିଭାବକ ଏ ଘଟଣାକୁ ନେଇ କଣ କହୁଛନ୍ତି।
କ'ଣ ହେଇଛି ଆମେ ତ ଏତେ କିଛି କହିପାରୁନୁ। ତଥାପି ଆମକୁ ଦିଦି ଜଣାଇବାରୁ ଆମେ ଆସିଲୁ ମେଡ଼ିକାଲକୁ। ଯେ କହିଲେ ରାସଗୋବିନ୍ଦପୁର ମେଡ଼ିକାଲରେ ପିଲାମାନେ ଅଛନ୍ତି, ଆଉ ଟିକେ ଗାର୍ଡ଼ିଆନ୍ ହିସାବରେ ଆମେ ତ ଆସିବାକୁ ପଡ଼ିବ ନା, ଫୋନ୍ କଲା ମାନେ ହିଁ ତ ଆସିବୁ ନା। ଆମକୁ ଜଣେଇଛନ୍ତି ଯେମିତି ସେମିତି ପଳେଇ ଆସିବୁ। ସେମିତି ତ କହୁଛନ୍ତି ଟିକେ ପେଟ ବଥା ହେଉଛି, ବାନ୍ତି ବାନ୍ତି ଟିକେ ଲାଗୁଛି, ଆଉ ଦେହ ହାତ ତାତି ଯାଉଛି।